Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର ଯେଉଁ ସମସ୍ୟା ଦୂର ହେବାକୁ ଯାଉଛି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ସମସ୍ୟା ଦୂର, ଯାହାକି ମୁଁ ଆପଣଙ୍କୁ କହି ରଖୁଛି, ପୃଥ୍ୱୀରାଜ ହରିଚନ୍ଦନ ଯିଏକି ଦେଖିଥିବେ ଗତ ପହରଦିନ ଯେଉଁ ଆଲୋଚନା ହେଇଥିଲା, ଯେଉଁମାନେ ଲୋୟର ପିଏମ୍ଜିରେ ବସିଥିଲେ ସେମାନଙ୍କୁ ସମସ୍ତଙ୍କୁ ଡକେଇକି ବର୍ତ୍ତମାନ ଯେଉଁ ଦେଖିବେ ଗୋଟେ କମିଟି ଗଠନ ହେଇଛି, ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କମିଟି ଗଠନ ହୋଇଛି, ଯେଉଁଥିରେ କି ବିଧାୟକ ଅଛନ୍ତି, ତା ସହିତ ଯେଉଁ ମନ୍ତ୍ରୀ ଅଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଧାରଣାଗତ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ତା ସହିତ SEM ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ମହାସଂଘ, ଓଡ଼ିଶା ସ୍କୁଲ କଲେଜ ଆଉ କର୍ମଚାରୀ ଯେଉଁ ସମନ୍ୱୟ ସମିତି ଥିଲା ଆଉ ଅନ୍ୟାନ୍ୟ ସମସ୍ୟାର ସମାଧାନ ନିମନ୍ତେ ବିଧାନସଭା ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ, ଏଇଠି ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ହୋଇଛି ମନ୍ତ୍ରୀ ଆଉ ବିଧାୟକ ସ୍ତରୀୟ କମିଟି ବୈଠକ। ଏଇ ଯେଉଁ କମିଟି ଯେଉଁ ଯେଉଁ ଦାବି ରହିଛି, ସେ ଦାବି ଗୁଡ଼ିକ ରିଭ୍ୟୁ କରାଯିବ, ତା ସହିତ ଆଲୋଚନା କରାଯିବ ସଚିବମାନଙ୍କ ସହିତ, ତାପରେ ଯାଇ ଘୋଷଣା କରାହେବ। ସେମିତି ଦେଖିପାରୁଥିବେ, ଯେତେବେଳେ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ତିନୋଟି ଦାବି ରଖିଛି, 4200 ଗ୍ରେଡ୍ ପେ, ତା ସହିତ ଯେଉଁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ସେମାନଙ୍କୁ ରେଗୁଲାର କରାଯାଉ, ତା ସହିତ କେନ୍ଦ୍ରୀୟ ହାରରେ ଦରମା ମିଳୁ। 4ରେ ଆଠଟି ସଂଗଠନ, ଯେଉଁ ପ୍ରାଥମିକ ଶିକ୍ଷକର ଯେଉଁ ଆଠଟି ସଂଗଠନ ଅଛି, ଏପ୍ରିଲ 4 ତାରିଖ ଦିନ ସରକାର ଡକେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ନେଇକି। ଏଇଠି ଦେଖିପାରୁଥିବେ, ଆଜିର ପେପର ଆର୍ଟିକଲରେ ଦିଆହେଇଛି, 4ରେ ଆଠ ସଂଗଠନ ସହ ଗଣଶିକ୍ଷା ସଚିବଙ୍କ ବୈଠକ ବସିବ, ଯେଉଁଥିରେ କି ମୋହନ ମାଝୀ ସରକାର ଯେତେବେଳେ ପ୍ରାଥମିକ ଶିକ୍ଷକ ଷ୍ଟ୍ରାଇକ୍ କରିବା ନାଗି ଓହ୍ଲେଇଲେ, ସେତିକିବେଳେ ତାଙ୍କୁ ଯାହାକି ପରମିସନ୍ ଦିଆଗଲା ନାହିଁ, ଯାହାକି ଫଳରେ ଷ୍ଟ୍ରାଇକ୍ ହୋଇପାରିଲା ନାହିଁ। କିନ୍ତୁ ବିନା ଷ୍ଟ୍ରାଇକ୍ରେ ସରକାର ନିଜେ ଡକେଇଛନ୍ତି ଯାହାକି ଆଲୋଚନା କରିବା ଲାଗି। ପୂର୍ବରୁ ବି ଆମେ ଦେଖିଛୁ, ବହୁତ ଥର ଆଲୋଚନା ହେଇଛି ଯାହାକି ବିଜେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ। ଯେଉଁଠି ଦେଖିବା, ଏଇଠି ଲେଖା ହେଇଛି କି 29 ଦିନ ଆସନ୍ତା ଏପ୍ରିଲ 4 ତାରିଖ ଆଠଟି ସଂଗଠନ ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସଚିବ ଅଛନ୍ତି, ପର୍ଯ୍ୟାୟକ୍ରମେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 11:30 ପର୍ଯ୍ୟାୟ କରି ଏହି ଆଲୋଚନା ଅପରାହ୍ନ 4:45 ପର୍ଯ୍ୟନ୍ତ ଚାଲିବ। 11:30ରୁ ପର୍ଯ୍ୟାୟୱାରୀ ଆଲୋଚନା ଚାଲିବ, 4:45 ଯାଏଁ ଚାଲିବ। ସେଦିନ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ବି ଅଛି, ତାଙ୍କର ବି ଆଲୋଚନା ହେବ। ଏନେଇ ବିଭାଗ ପକ୍ଷରୁ ମାଧ୍ୟମିକ ଏବଂ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକୁ ଅବଗତ କରାଇ ଦିଆଯାଇଛି। ଏଲିମେଣ୍ଟାରୀ ଯେଉଁ ଶିକ୍ଷା ନିର୍ଦ୍ଦେଶକୁ ବି ଅବଗତ କରାହେଇଛି। ସୂଚନା ଅନୁଯାୟୀ, Western Odisha Primary Teacher Forum, ଯିଏକି under NPS, Odisha State Labour B Assistant Teacher Ex Cadre ମହାସଂଘ, Odisha Special Educator Federation for ଦିବ୍ୟାଙ୍ଗ, ନିଖିଳାଞ୍ଚଳ ସଂସ୍କୃତ ମହାମଣ୍ଡଳ, Odisha State Board of Madrasa Education, ନିଖିଳ ଓଡ଼ିଶା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ସଂଘ ଏବଂ ନିଖିଳ ଓଡ଼ିଶା ଅତିଥି ଶିକ୍ଷକ ସଂଗଠନ ସହ ବିଭାଗୀୟ ସଚିବ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବେ। ଦେଖନ୍ତୁ, ଯେଉଁଠି ଦେଖିବା, ଇଏ ସବୁ ଆଠଟି ସଂଗଠନ ସହ ଆଲୋଚନା କରିବେ, ସରକାର ଆଲୋଚନା କରିବେ। ଏମିତି ବି ଏଠି ବି ଆଲୋଚନା ହେଇଥିଲା, ଯାହାକି ପ୍ରତିଶ୍ରୁତି ମିଳୁଛି। ପୂର୍ବରୁ ଯେଉଁ ସରକାର ଯେମିତି ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ବି ସରକାର ସେଇ ପ୍ରତିଶ୍ରୁତି ଦେଉଛନ୍ତି, ସମୟ ମାଗୁଛନ୍ତି। ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତିକିବେଳେ ବି ସମସ୍ତଙ୍କ ସହିତ ସେମାନେ ଆଲୋଚନା କରନ୍ତି ଆଉ ସମୟ ମାଗନ୍ତି, ଗୋଟେ ମାସ କିମ୍ବା 2 ମାସ ସମୟ ମାଗନ୍ତି। ସେମିତି ଦେଖିପାରିବେ, ଯେଉଁ ଗତ ପହରଦିନ ଯେଉଁ ଆଲୋଚନା ହେଇଥିଲା ଆଉଟସୋର୍ସିଂ କର୍ମଚାରୀ ସଂଘ ସହିତ, ତା ସହିତ ଗ୍ରାମ୍ୟ ଜଳ ଯୋଗାଣ ସଂଘ ସହିତ, ତାଙ୍କୁ ବି ସରକାର ସମୟ ମାଗିଲେ କି ବିଭାଗୀୟ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ, ତାପରେ ଯାଇକି ଯାହା ପଦକ୍ଷେପ ନେବେ। ସେମିତି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଆପଣ ଦେଖିଥିବେ କି ପ୍ରାଥମିକ ଶିକ୍ଷକ ସଂଘର ବହୁତ ବାର ଆଲୋଚନା ହେଇଛି। ଏମିତି କେଉଁ ମାନେ ସଂଗଠନ ଯଦି କହିବା, ଏମିତି କେଉଁ ଡିପାର୍ଟମେଣ୍ଟ ନାହିଁ, ସବୁଠାରୁ ହାଏଷ୍ଟ ଯଦି ଆଲୋଚନା କହିବା, ନିହାତି ପ୍ରାଇମେରୀ ଟିଚରଙ୍କ ସହିତ ସରକାରଙ୍କର ବହୁତ ଥର ଆଲୋଚନା ହେଇଛି, କିନ୍ତୁ ସବୁବେଳେ ଆଲୋଚନା ବିଫଳ ହେଇଛି, ଯାହାକି ସରକାର କେବେ ବି ସେମାନଙ୍କର ଦାବି ଶୁଣି ନାହାନ୍ତି। ଯେହେତୁ ନୂଆ ସରକାର, ନୂଆ ଆଶା ଆଉ ନୂଆ ଆକାଂକ୍ଷା ନେଇକି ପ୍ରାଇମେରୀ ଟିଚର ଯେଉଁ ସଂଗଠନ ଅଛି, ଯେଉଁ ଆଠଟି ସଂଗଠନ ଅଛି, ସିଏ ଯିବେ ନିହାତି ଭାବରେ। ଯାହାକି ଜଣାପଡ଼ୁଛି, ବିଜେପି ଗଭର୍ଣ୍ଣମେଣ୍ଟ କରିବାକୁ ମନ୍ୟ ମଣିବେ, କାରଣ ଯିଏକି ମୋହନ ସାର୍ ନିଜେ ଜଣେ ଶିକ୍ଷକତା କରୁଥିଲେ, ତେଣୁକରି ଶିକ୍ଷକଙ୍କ ସମସ୍ୟା ତାଙ୍କୁ ବହୁତ ଭାବରେ ଅବଗତ ଅଛି। ତେଣୁକରି ଦେଖିବା ଯାଉ, 4 ତାରିଖ ଦିନ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.